ମାସ୍କିଂ ହେଉଛି ଫ୍ଲାସ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆମେ ବର୍ତ୍ତମାନ ମାସ୍କିଂ କରିବା, ଗୋଟେ ନୂଆ ଫାଇଲ୍ ତିଆରି କରିବେ। ଆଗେ ମାସ୍କିଂର କିଛି ଥିଓରି ବିଷୟରେ ଜାଣିବା। What is masking? ମାସ୍କିଂର କ'ଣ ହେଉଛି? ଗୋଟେ ହେଉଛି ଷ୍ଟିଲ୍ ମାସ୍କିଂ, ସେକେଣ୍ଡ ହେଉଛି ଆନିମେଟେଡ୍ ମାସ୍କିଂ, ଥର୍ଡ଼ ହେଉଛି black and white to colour photo masking, ତାପରେ ଆପଣଙ୍କର ଆସୁଛି ଡ୍ରଇଂ ମାସ୍କିଂ, ତାପରେ ଆସୁଛି ୱାଟର ମାସ୍କିଂ। ତ ଫାର୍ଷ୍ଟ ଆମେ ଷ୍ଟିଲ୍ ମାସ୍କିଂ କରିଲେ ଆପଣ ମାସ୍କିଂର ୟୁଜ୍ଟା ଜାଣିପାରିବେ। ତ ଫାର୍ଷ୍ଟ ଆମେ କ'ଣ କଲେ? ଆମେ ଗୋଟେ ନୂଆ ଫାଇଲ୍ ତିଆରି କଲେ। ଫାଇଲ୍ରେ ଆମେ କ'ଣ କରିବା? File import, import to stage କରିକି ଗୋଟେ ଚିତ୍ରଟା ଏଇଠି ନେଇ ଆସିବା। ଆମେ ଫାଇଲ୍କୁ ଗଲେ, ଇମ୍ପୋର୍ଟକୁ ଗଲେ, ଇମ୍ପୋର୍ଟ ଟୁ ଷ୍ଟେଜ୍ ଉପରେ କ୍ଲିକ୍ କଲେ। ଆମେ ଯେମିତି କହିଲେ, ଫାର୍ଷ୍ଟ ଟାଇମ୍ ଆପଣ ଫାଇଲ୍ ସ୍କ୍ରିନ୍ରେ ଇମ୍ପୋର୍ଟ କଲା ବେଳେ ଟିକେ ଟାଇମ୍ ନେବ। ତ ଏଇଠି ସପୋଜ୍ ସେ ଟାଇମ୍ ନେଉଛି, ଆପଣଙ୍କର ଏଇଠି ଇମ୍ପୋର୍ଟ ହେଲା। ତ ଇମ୍ପୋର୍ଟରେ ଆପଣ ଚୁଜ୍ କରିଦେବେ କୌଣସି ପ୍ରକାର ଫଟୋ। କିଛି ସାମ୍ପଲ୍ ଫଟୋ ଯଦି ସିଷ୍ଟମରେ ଆପଣ ଥିବ, ସେଇଟା ଆପଣ ୟୁଜ୍ କରିପାରିବେ, କିମ୍ବା ସପୋଜ୍ ଆମେ ଏଇଠୁ କିଛି ଗୋଟେ ଫଟୋ ନେବା। ସପୋଜ୍ ଆମେ ଏଇ ଫଟୋ ନେଲେ, ଓପେନ୍ ଉପରେ କ୍ଲିକ୍ କରିଲେ। ଏବେ ଦେଖନ୍ତୁ, ଫଟୋଟା ବହୁତ ବଡ଼ ହେଇଯାଇଛି। ଆପଣ କ'ଣ କରିବେ? ଏଇଠି ଫ୍ରି ଟ୍ରାନ୍ସଫର୍ମ ଟୁଲ୍ ନେବେ, ଏଇଠୁ କଣରୁ ସିଫ୍ଟ ଧରିକି ଟାଣିବେ, ପୁଣି ଘୁଞ୍ଚେଇକି ଉପରକୁ ନେବେ, ପୁଣି ସିଫ୍ଟ ଧରିକି ଟାଣିବେ, ପୁଣି ଘୁଞ୍ଚେଇକି ଉପରକୁ ନେବେ, ପୁଣି ସିଫ୍ଟ ଧରି ଟାଣିଲେ, ପୁଣି ଘୁଞ୍ଚେଇକି ନେଲେ, ଏମିତି କରିକି ଆପଣ ଟାଣିଲେ। ଦେଖନ୍ତୁ, ଫଟୋଟା ଟିକେ ରୋଟେଟ୍ ହେଇକି ଅଛି। ଆମେ ସିଧା କରିଦେବା। କେମିତି କରିବା? ଆପଣ ଏଇଠି ୱିଣ୍ଡୋକୁ ଯିବେ, ଟ୍ରାନ୍ସଫର୍ମକୁ ଯିବେ, ଏଇଠି ତାକୁ ରୋଟେଟ୍ରେ 90 ଡିଗ୍ରୀ ମୁଁ ମାରିଦେଉଛି। ଦେଖନ୍ତୁ, ସିଧା ହେଇଗଲା। ତ ବର୍ତ୍ତମାନ ଏଇଠି ଆମ ଫଟୋଟା ଏଇ ପ୍ରକାର ଆମେ ରଖିଲେ, ଲାଇକ୍ this. ତ ଏବେ ମାସ୍କିଂରେ ଆମେ ଚାହୁଁଛେ କେବଳ ଏତିକ ଜାଗା ମୋତେ ଦେଖାଯାଉ, ବାକି ଜାଗା ଗୁଡ଼ା ଦେଖା ନଯାଉ। ତ ଏଇଠି ଆପଣ କ'ଣ କରିବେ? Place inside the white area ଆମେ ରଖିଦେଲେ। ନ୍ୟୁ ଲେୟାରକୁ ଯାଇକି ଡ୍ର ଦ ମାସ୍କ। ଆପଣ ଏଇଠି ନୂଆ ଲେୟାରକୁ ଆସିବେ, ଏଇଠି ଆପଣ ଗୋଟେ ମାସ୍କଟା ଡ୍ର କରିଦିଅନ୍ତୁ। ଭାବନ୍ତୁ, ମାସ୍କଟା ମୁଁ ଏମିତି ଡ୍ର କରୁଛି, 1, 2, ମାନେ ଏଇ ଏରିଆ ହିଁ କଭର କରୁଛି ଯେଉଁଟା ମୁଁ ଚାହୁଁଛି ମୋର ଡ୍ରଇଂରେ ଆସୁ। ସପୋଜ ମୁଁ ଡିଜାଇନ୍ ଏଇ ପ୍ରକାର ରଖୁଛି, ମୁଁ ଚାହୁଁଛି ଏତିକ ଜିନିଷ ମୋର ଆଉଟପୁଟ୍ରେ ମାସ୍କିଂରେ ଆସିବ। ଏମିତି କରିଲେ। ସୋ ତାପରେ କ'ଣ କରିବେ? Right click on layer 2 mask। ଏଇଠି ଲେୟାର 2 ଉପରେ ରାଇଟ୍ କ୍ଲିକ୍ କରିବେ, ମାସ୍କ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଦେଖିପାରିଲେ, ପିକ୍ ଟୁଲ୍ରେ ବାହାରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଟୋଟାଲ ଫଟୋଟା ସ୍କ୍ରିନ୍ରେ ଅଛି, କିନ୍ତୁ ଆମେ ମାସ୍କିଂରେ ଯେତେ ପୋର୍ସନ୍ ରଖିଛେ ସେତିକ ପୋର୍ସନ୍ ହିଁ ଆମକୁ ଦେଖାଯାଉଛି, ବାକି ପୋର୍ସନ୍ ଗୁଡ଼ା ଦେଖାଯାଉନି। ତ ୟାକୁ କୁହନ୍ତି ଆପଣଙ୍କର ଷ୍ଟିଲ୍ ମାସ୍କିଂ। ତ ମାସ୍କ ଆପଣ ଯେକୌଣସି ଏରିଆକୁ ପର୍ଟିକୁଲାର ଏରିଆ ସିଲେକ୍ଟ କରିପାରିବେ। ତ ମାସ୍କ ଆପଣ ଆଉ ଗୋଟେ ପ୍ରକାର ମୁଁ ମାସ୍କ କରିକି ଦେଖାଉଛି। ଦେଖନ୍ତୁ, ଏଇ ଲେୟାରକୁ ଭାବନ୍ତୁ ମୁଁ ଏଇଠି ଡିଲିଟ୍ କରିଦେଉଛି, ଏମିତି ରହିଲା। ଏଇଠି ଆମେ ନୂଆ ଲେୟାର ତିଆରି କଲେ। ମୁଁ ଏଇଠି ବ୍ରସ୍ ଟୁଲ୍ ଉପରେ କ୍ଲିକ୍ କରୁଛି। ଆପଣ ଟିକେ ବଡ଼ ବ୍ରସ୍ ନେଉଛି, ଦେଖନ୍ତୁ, ମୁଁ ଏମିତି ଡ୍ରଇଂ କରିଦେଉଛି, ସପୋଜ ଲାଇକ୍ this. ତ ଇଏ ଗୋଟେ ପ୍ରକାରର ଡିଜାଇନ୍ ମାସ୍କ ଭଳିଆ ଆସିବ। ଦେଖନ୍ତୁ, ଏତିକି ପୋର୍ସନ୍ ଆମେ ସିଲେକ୍ଟ କରିକି ଏମିତି ପ୍ୟାଚ୍ ପକେଇଲେ। ତ ବର୍ତ୍ତମାନ ଆମେ ଲେୟାର 3 ଏଇଠି ରାଇଟ୍ କ୍ଲିକ୍ କରିବା ଆଉ ମାସ୍କ କରିବା। ଆପଣ ଦେଖନ୍ତୁ, ଯେତିକି ପୋର୍ସନ୍ ଆମେ ସ୍ପ୍ରେଡ୍ କରିଛେ ସେତିକି ପୋର୍ସନ୍ ପର୍ଯ୍ୟନ୍ତ ଆମର ସବଜେକ୍ଟ ଆସିଲା, ବାକି ପୋର୍ସନ୍ ଆସିଲା ନାହିଁ। ତ ୟାକୁ କୁହନ୍ତି ଆମର ଷ୍ଟିଲ୍ ମାସ୍କିଂ। ଷ୍ଟିଲ୍ ମାସ୍କିଂ ପରେ ସେକେଣ୍ଡ ଜିନିଷ ଆପଣଙ୍କର ଆସୁଛି ଆନିମେଟେଡ୍ ମାସ୍କିଂ। ତ ଆନିମେଟେଡ୍ ମାସ୍କିଂ କେମିତି କରିବା? ଆପଣ ଗୋଟେ ନୂଆ ଫାଇଲ୍ କରିବେ। ତ ଏଇଠି ଆମେ ଗୋଟେ ନୂଆ ଫାଇଲ୍ କରିବା। ଏଇଠି ନୂଆ ଫାଇଲ୍ କରିଲେ ଓକେ। ତ ଏଇଠି ପୁଣି ଆମେ ଫଟୋ ଇମ୍ପୋର୍ଟ କରିବା, file import, import to stage। Suppose ଆମେ ଏଇ ଫାଇଲ୍ଟା ଆଉଥରେ ଓପେନ୍ କରିଲେ ଏମିତି ଆସିଲା। ଆପଣ ପିସ୍ ଟ୍ରାନ୍ସଫର୍ମ ଟୁଲ୍ ନେବେ। ଏଇଠି ଆପଣ ଚାହିଁଲେ ୱିଣ୍ଡୋ ଟ୍ରାନ୍ସଫର୍ମକୁ ଏକା ସହିତ ଆସିପାରିବେ, ଏଇଠି ମୁଁ ସପୋଜ୍ ଏଇଠି 20% ଦେଇଦେଉଛି। ଦେଖନ୍ତୁ, ଏଇଟା ଛୋଟ ହେଇକି ତଳକୁ ପଳେଇଲା। କଣ୍ଟ୍ରୋଲ ମାଇନସ୍ କରନ୍ତୁ, କଣରେ ଆସିଛି, ତାକୁ ଘୁଞ୍ଚେଇକି ନିଅନ୍ତୁ, ଏଇଠି ରଖିଦେବା। ପୁଣି ଏଇଠି ଟ୍ରାନ୍ସଫର୍ମକୁ ଆସିବା, ଏଇଟାକୁ ଆମେ 90 ଡିଗ୍ରୀ ରୋଟେଟ୍ କରିଦେବା, ଏଣ୍ଟର। ତାକୁ ହ୍ୱାଇଟ୍ ଏରିଆ ଭିତରେ ରଖିବା, ମାନେ ଏଇଟା ହେଉଛି ଆମର ହ୍ୱାଇଟ୍ ଏରିଆ, ଆପଣ ତା ଭିତରେ ଏଇଟାକୁ ରଖନ୍ତୁ। ତ କଣ୍ଟ୍ରୋଲ 2 ମାରିଲେ ସ୍କ୍ରିନ୍କୁ ଫିଟ୍ ହେଇଯିବ, ଫିଟ୍ ଅନ୍ ସ୍କ୍ରିନ୍ ଆସିଲା। ତ ବର୍ତ୍ତମାନ ୟାକୁ ଆମେ କ'ଣ କରିବା? ଆନିମେଟେଡ଼୍ ମାସ୍କ କରିବା। ଆନିମେଟେଡ଼୍ ମାସ୍କ ଆମେ କେମିତି କରିବା? New layer, draw the mask, do optics animation। ମାନେ ଆପଣ ନୂଆ ଲେୟର୍ କରିବେ। ଏଇଠି ଗୋଟେ ରେକ୍ଟାଙ୍ଗଲ୍ ସେପ୍ ଭାବନ୍ତୁ ମୁଁ ଏମିତି କରୁଛି, ଲାଇକ୍ this. Okay, ଏଇଠି ଅପ୍ଟିକ୍ସ ଆନିମେସନ୍ କେମିତି କରିବେ ଆପଣ ଦେଖନ୍ତୁ। Left click on 30th frame କି ସପୋଜ୍ 50th frame, ଦୁଇଟା ଲେୟର୍ ଉପରେ କ୍ଲିକ୍ କରିଦେଉଛି, କିବୋର୍ଡ଼ରେ F5 ମାରିଦେବେ। ତାପରେ ବାହାରେ କେଉଁଠି କ୍ଲିକ୍ କରିଦେବେ, ପିକ୍ ଟୁଲ୍ ନେଇକି ବାହାରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆପଣ ଲେୟର୍ 2ରେ ଆପଣ 50th ଫ୍ରେମ୍କୁ ଯିବେ, ରାଇଟ୍ କ୍ଲିକ୍ ଯିବେ, କ୍ରିଏଟ୍ କ୍ଲାସିକ୍ ଟ୍ୱିନ୍ କରିଦେବେ, F6 କରିଦେବେ ଆଉ ଏଇଟାକୁ ମୁଭ୍ କରିକି ଏମିତି ରାଇଟ୍ ସାଇଡ଼୍କୁ ନେଇ ଆସିବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଭ୍ କରିକି କ'ଣ ହେଉଛି, ରେକ୍ଟାଙ୍ଗଲଟା ତା ଉପରୁ ଆଡ଼ୁ ପାସ୍ କରିଲା। ତ ବର୍ତ୍ତମାନ ଲେୟର୍ 2 ଉପରେ ଆପଣ ରାଇଟ୍ କ୍ଲିକ୍ କରିବେ ଆଉ ମାସ୍କ କ୍ଲିକ୍ କରିଦେବେ। ବର୍ତ୍ତମାନ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ, ଦେଖନ୍ତୁ ଆନିମେସନ୍ କେମିତି ଆସିବ, ଲାଇକ୍ this. ତ ୟାକୁ କୁହନ୍ତି ଆନିମେଟେଡ୍ ମାସ୍କିଂ। ଆପଣ ମାସ୍କଟା ଯେମିତି ଗୋଟେ ଲେଫ୍ଟରୁ ରାଇଟ୍ ଯାଇକି ଗଲା, ଆପଣ ଚାହିଁଲେ ଟପ୍ରୁ ବଟମ୍ ପର୍ଯ୍ୟନ୍ତ ନେଇପାରିବେ କିମ୍ବା ରେକ୍ଟାଙ୍ଗଲ ଜାଗାରେ ଅନ୍ୟ କୌଣସି ସେପ୍କୁ ନେଇକି ମାସ୍କିଂ କରିପାରିବେ। ତ ଇଏ ହେଉଛି ଆପଣଙ୍କର ଆନିମେଟେଡ୍ ମାସ୍କିଂ। ଆପଣ ଏଗୁଡ଼ା ଦେଖିଥିବେ, ଯେବେ ଆପଣ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ଆଡ଼ଭର୍ଟାଇଜମେଣ୍ଟରେ ବେଳେବେଳେ ଦେଖିବେ ଏଇ ଟାଇପ୍ର ଜିନିଷ ଏଫେକ୍ଟ ହିସାବରେ ଆସିବ, ସ୍ପେଶାଲ ଏଫେକ୍ଟ ହିସାବରେ। ସୋ ୟାକୁ କୁହନ୍ତି ମାସ୍କିଂ, ଆନିମେଟେଡ୍ ମାସ୍କିଂ। ତ ଆନିମେଟେଡ୍ ମାସ୍କିଂ ପରେ ଆପଣଙ୍କର ଆସିବ black and white photo to colour masking। ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍। ଏଇଟା କରିବା ପାଇଁ ଆପଣ ଫଟୋସପ୍କୁ ଟିକେ ଯିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଫଟୋସପ୍କୁ ଯିବା। ତ ଫଟୋସପ୍କୁ ଯାଇକି କ'ଣ କରିବା? ଆମେ ଗୋଟେ ଫଟୋକୁ ଚୁଜ୍ କରିବା ଆଉ ସେଇ ଫଟୋକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି ବି ଗୋଟେ ଫାଇଲ୍ ସେଭ୍ କରିବା। ମାନେ ଆମ ପାଖରେ ଦୁଇଟା ଫାଇଲ୍ ନେବା, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫାଇଲ୍ ଆଉ ଗୋଟେ କଲର୍ଡ଼ ଫାଇଲ୍। ତ ବର୍ତ୍ତମାନ ଆମେ ସ୍କ୍ରିନ୍ରେ ଡାଇରେକ୍ଟଲି ଗୋଟେ କଲର୍ ଫାଇଲ୍ଟାକୁ ଓପେନ୍ କରିବା। ଆମେ ଫାଇଲ୍କୁ ଯାଉଛେ, ଓପେନ୍କୁ ଯାଉଛେ। ତ ଆପଣ କିଛି ଗୋଟେ କଲର୍ ଫାଇଲ୍ ଚୁଜ୍ କରିବେ। ସପୋଜ୍ ୟା ଭିତରୁ ଆମେ ଗୋଟେ କଲର୍ ଫାଇଲ୍ ଚୁଜ୍ କରିବା, ସପୋଜ୍ ଏଇଟା। ଏବେ ଦେଖନ୍ତୁ, ଏଇ ଫାଇଲ୍ର ଇମେଜ୍ ସାଇଜ୍ଟା ଆକ୍ଚୁଆଲି ବହୁତ ବଡ଼ ଅଛି। ଏଇଟା ଡିଜିଟାଲ୍ କ୍ୟାମେରାରେ ଉଠା ହେଇଛି, ସେଥିପାଇଁ ବଡ଼ ଅଛି। ଆମକୁ ଏତେ ବଡ଼ ଦରକାର ନାହିଁ। ଆପଣ ଇମେଜ୍ ସାଇଜ୍କୁ ଯିବେ। ଏ ଯେଉଁ 2000 ଅଛି, ୟାକୁ ମୁଁ 700 କରିଦେଉଛି। ଏଇଠି କନଷ୍ଟାଣ୍ଟ ପ୍ରପୋର୍ସନ୍ ଅନ୍ କରନ୍ତୁ ଆଉ 700 କରନ୍ତୁ। ତଳଟା ଅଟୋମେଟିକାଲି ସେଇ ଅନୁସାରେ ଛୋଟ ହେଇଯିବ। ଓକେ କରିଦେଲି। କଣ୍ଟ୍ରୋଲ 0 କରନ୍ତୁ, ଏଇଠି ଫିଟ୍ ଅନ୍ ସ୍କ୍ରିନ୍ ହେବ। ଏଠି କଣ୍ଟ୍ରୋଲ ଏଲ୍ ମାରନ୍ତୁ, ଏଇଠୁ ଲେଭେଲ୍ସଟା ଟିକେ ବଢ଼େଇ ଦେବେ। ମୁଁ ଫଟୋକୁ ଟିକେ ବ୍ରାଇଟନେସ୍ଟା ବଢ଼େଇ ଦେଉଛି, କଣ୍ଟ୍ରାଷ୍ଟଟା ବଢ଼େଇକି ଏଇ ପ୍ରକାର କରିଲି, ଲାଇକ୍ this. Okay, ତ ବର୍ତ୍ତମାନ ମୁଁ ଫାଇଲ୍କୁ ସେଭ୍ ଆଜ୍ କରୁଛି। ସପୋଜ୍ ଡେସ୍କଟପ୍ରେ ସେଭ୍ କରିଦିଏ କିମ୍ବା ଆମର ମାଇ କମ୍ପ୍ୟୁଟରରେ ଯେଉଁଠି ଆମେ ଫ୍ଲାସ୍ କରୁଛେ, ଆମେ ସେଇ ଜାଗାରେ ବର୍ତ୍ତମାନ ରେକର୍ଡ଼ିଂ କରିଦେବା, ସେଭିଂ କରିଦେବା। ତ ଏଇ ଫାଇଲ୍ର ନାଁ ଆମେ ଦେଉଛେ ସପୋଜ୍ କଲର୍। ଓକେ, ସେଭ୍ ହେଇଗଲା। ଏବେ ଆପଣ ଇମେଜକୁ ଯିବେ, ଆଡ଼ଜଷ୍ଟମେଣ୍ଟକୁ ଯିବେ, ୟାକୁ ଡିସାଚୁରେଟ୍ କରିଦେବେ। ଏଇଟା ଯେହେତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା, ଆପଣ ୟାକୁ ଫାଇଲ୍ ସେଭ୍ ଆଜ୍ କରିଦିଅନ୍ତୁ। ଏଇଟାକୁ ଦେଖ କରିଦିଅନ୍ତୁ BW, black and white. Okay, ତ ବର୍ତ୍ତମାନ ଏଇଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫାଇଲ୍ଟା ବି ଆପଣ ସେଭ୍ କରିଦେଲେ। ବର୍ତ୍ତମାନ ଫଟୋସପ୍ କାମ ସରିଗଲା, ଫଟୋସପ୍ ବନ୍ଦ କରିଦିଅନ୍ତୁ। ତ ଏବେ ଏଇଠି ଆପଣ ଫ୍ଲାସ୍ରେ କ'ଣ କରିଲେ? କ୍ରିଏଟ୍ ଟୁ ଫଟୋଗ୍ରାଫ୍ସ, ଗୋଟେ କଲର୍ ଫଟୋ, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଏଇଟା ଆପଣ ଫଟୋସପ୍ରେ ତିଆରି କରିଲେ। ବର୍ତ୍ତମାନ ଫ୍ଲାସ୍କୁ ଯିବା, ନୂଆ ଫାଇଲ୍ ତିଆରି କରିବା। ତ ବର୍ତ୍ତମାନ ଆମେ ଫ୍ଲାସ୍ରେ ଅଛେ, ଆମେ ଗୋଟେ ନୂଆ ଫାଇଲ୍ ତିଆରି କରିବା। କଣ୍ଟ୍ରୋଲ ଏନ୍ ମାରିଲେ, ଏଣ୍ଟର ମାରିଲେ ନୂଆ ଫାଇଲ୍ଟା ତିଆରି ହେଲା। ସୋ ତାପରେ ନେକ୍ସଟ ଆମେ କ'ଣ କରିବା?
File, import, import to stage। ଫାଇଲ୍କୁ ଯିବେ, ଇମ୍ପୋର୍ଟକୁ ଯିବେ, ଇମ୍ପୋର୍ଟକୁ ଷ୍ଟେଜ୍କୁ ଯିବେ, ଡେସ୍କଟପ୍କୁ ଯିବେ। ଏଇଠି ନା ଡେସ୍କଟପ୍ ନାହିଁ, ଆମେ ଏଇଠି ଜି ଡ୍ରାଇଭ୍ରେ ସେଭ୍ କରିଦେଇଥିଲେ, JSR flash ଭିତରେ ଥିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫାଇଲ୍କୁ ଚୁଜ୍ କରିବେ, କଲର୍ ଫାଇଲ୍କୁ ବି ଚୁଜ୍ କରିବେ, ଓପେନ୍ କରିଦେବେ। ଏବେ ଦେଖନ୍ତୁ, ଦୁଇଟା ଫାଇଲ୍ ଏକା ସହିତ ସିଲେକ୍ଟ ହେଇଛି। ଆପଣ ଏଇଠି ଫ୍ରି ଟ୍ରାନ୍ସଫର୍ମ ଟୁଲ୍ ନିଅନ୍ତୁ, ସିଫ୍ଟ ଧରିକି ଛୋଟ କରନ୍ତୁ ଆଉ ଏଇ ହ୍ୱାଇଟ୍ ଏରିଆ ଭିତରେ ମୁଁ ଚାହୁଁଛି ତାକୁ ରଖିବି। ସପୋଜ୍ ଏମିତି ସିଫ୍ଟ ଧରିକି ସବୁବେଳେ ଟାଣିବେ, ନହେଲେ ପ୍ରପୋର୍ସନେଟଲି ଠିକ୍ ଆସିବ ନାହିଁ। ଓକେ, ସପୋଜ୍ ଏମିତି ଆମେ ଫାଇଲ୍ଟା ରଖିଦେଲେ। ତାପରେ ଆପଣ କ'ଣ କରିବେ? ବାହାରେ କ୍ଲିକ୍ କରିଦିଅନ୍ତୁ। ଏବେ ଉପରେ ଗୋଟେ ଫାଇଲ୍କୁ ଚୁଜ୍ କରନ୍ତୁ, ୟାକୁ ଏଡ଼ିଟ୍କୁ ଯାଇକି କଟ୍ କରିଦିଅନ୍ତୁ। ତାପରେ ନୂଆ ଲେୟର୍ ଉପରେ କ୍ଲିକ୍ କରନ୍ତୁ, ଏଡ଼ିଟ୍କୁ ଯାଇକି paste in center, paste in place କରିଦିଅନ୍ତୁ। ତ ଏହାର ମାନେ କ'ଣ ହେଲା? ଆକ୍ଚୁଆଲି ଦୁଇଟା ଫାଇଲ୍ ଗୋଟେ ଲେୟର୍ରେ ରହିଯାଇଥିଲା, ମୁଁ ତାକୁ ଚେଞ୍ଜ କରିକି ଅଲଗା ଅଲଗା ଲେୟର୍ କରିଦେଲି। ତ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଦୁଇଟା ଫଟୋ ଦୁଇଟା ଲେୟର୍ରେ ରହିଗଲା, ଗୋଟେ ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଗୋଟେ ହେଉଛି କଲର୍। ତ ଏଇଠି କ'ଣ କରାହେବ? ତାପରେ ନୂଆ ଲେୟର୍ରେ ଆପଣ ଗୋଟେ ମାସ୍କଟା ଡ୍ର କରିବେ। ଏଇଠି ନୂଆ ଲେୟର୍ କରନ୍ତୁ, ଆପଣ ଗୋଟେ ମାସ୍କଟା ତିଆରି କରିଦିଅନ୍ତୁ। ମୁଁ ଏଇ ପ୍ରକାର ସପୋଜ୍ ଗୋଟେ କର୍ଟେନ୍ ଉଠିଲା ଭଳିଆ ତିଆରି କରାହେବ ଏଫେକ୍ଟ, ତ ମୁଁ ସେଇ ପ୍ରକାର ମାସ୍କଟା କରୁଛି। ଏଠି ଗୋଟେ ଓଭାଲ ସେପ୍ ବାହାରେ କରନ୍ତୁ, ଏମିତି ପିକ୍ ଟୁଲ୍ ନିଅନ୍ତୁ, ତାକୁ ସିଲେକ୍ଟ କରନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ, ବର୍ଡ଼ର ସହିତ ସିଲେକ୍ଟ ହେବ। ଏବେ ଅଲ୍ଟ ଧରିକି, ସିଫ୍ଟ ଧରିକି ଆପଣ ଏମିତି କପି କରି କରି ଚାଲନ୍ତୁ। ଭାବନ୍ତୁ, ଏଇ ପ୍ରକାର ଗୋଟେ ଡିଜାଇନଟା ଆପଣ କରିଦେଲେ। ତାପରେ କ'ଣ କରିବେ? ଆମେ 50 ଫ୍ରେମ୍ ଉପରେ କ୍ଲିକ୍ କରିବା, ତିନିଟା ଯାକ ଲେୟାର। ଏଇଠି F5 ଉପରେ କ୍ଲିକ୍ କରିଦେବା, ବାହାରେ କେଉଁଠି କ୍ଲିକ୍ କରିଦେବେ। ଆନିମେସନ୍ ହେବ କର୍ଟେନ୍ର, ମାନେ ଲେୟାର 3ର। ଆପଣ ଲେୟାର 3ର ଲାଷ୍ଟ ଫ୍ରେମ୍କୁ ଯିବେ, right click, create classic tween, ଏଇଠି F6 ଉପରେ କ୍ଲିକ୍ କରିବେ। ତାପରେ କର୍ଟେନ୍ଟା ଉଠେଇଲା ଭଳିଆ, ପର୍ଦ୍ଦା ଉଠେଇଲା ଭଳିଆ ଆକୁ ଉପରକୁ ଆମେ ପୁରା ସପୋଜ୍ ଏମିତି ଉଠେଇଲେ। ତ ବର୍ତ୍ତମାନ ଏଇଠି ରାଇଟ୍ କ୍ଲିକ୍ କରନ୍ତୁ ଆଉ ଏଇଠି ମାସ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆନିମେସନ୍ କେମିତି ଦେଖାଯିବ। ଆଗେ ଏଇଟା ପୁରା କଲର୍ ଥିଲା, ଏଇଟା କର୍ଟେନ୍ ଉଠିଲା ମାନେ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା। କିନ୍ତୁ ଆମେ ଉଲ୍ଟା ଚାହୁଁଥିଲେ କ'ଣ କରିବା? ଲେୟାର 2ଟାକୁ ଏମିତି ତଳକୁ ଆଣିଦେଲେ, ଲେୟାର 1ଟା ଟାଣିକି ଏଇ ଲେୟାର 3ର ମଝିରେ ଏଇଠି ମାସ୍କରେ ପକାଇଦେଲେ, ୟାକୁ ଲକ୍ କରିଦେଲେ। ବର୍ତ୍ତମାନ କ'ଣ ହେବ ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା, ଏମିତି ପର୍ଦ୍ଦା ଉଠିଲା ଭଳିଆ ଏଇଟା କଲର୍ ହେଇଗଲା। କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ, ଆନିମେସନଟା ଏଇଠି ଗୋଟେ ସୁନ୍ଦର ପ୍ରକାର ଦେଖାଯିବ, ଲାଇକ୍ this. Last ଫ୍ରେମ୍ରେ ଆପଣ ଚାହିଁବେ ଟିକେ ସମୟ ରହିବ, ଆପଣ 10-15 ଫ୍ରେମ୍ ପରେ ଯାଇକି ଆଉ ଥରେ ଗୋଟେ F5ଟା ମାରିଦେବେ, ଆପଣ ଦେଖିବେ କିଛି ସମୟ ସେ ପର୍ଦ୍ଦା ଉଠିଲା ପରେ ସ୍ଥିର ରହିବ, ଲାଇକ୍ this. ତ ଇଏ ହେଉଛି ଯେମିତି ଆପଣ ଫିଲ୍ମରେ ବେଳେବେଳେ ଏଫେକ୍ଟ ଦେଖୁଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷ ରହୁଛି, ଧୀରେ ଧୀରେ କଲର୍ ହେଇଯାଉଛି। ତ ସେଇଭଳିଆ ଫ୍ଲାସ୍ରେ ବି ଆପଣ ଗୋଟେ ଆଡ଼ଭର୍ଟାଇଜିଂ ଆନିମେସନ୍ କଲାବେଳେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ଏମିତି କଲର୍ କରିପାରିବେ। ତ ଇଏ ହେଉଛି ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍ ଆନିମେସନ୍ର ମାସ୍କିଂ। ତ ୟା ପରେ ଆପଣଙ୍କର ଆସୁଛି ଡ୍ରଇଂ ମାସ୍କିଂ। ଡ୍ରଇଂ ମାସ୍କିଂରେ କ'ଣ କରିବେ? ଆପଣ ଗୋଟେ ନୂଆ ଫାଇଲ୍ଟା ତିଆରି କରିବେ, କଣ୍ଟ୍ରୋଲ ଏନ୍ ଏଣ୍ଟର। ଆମେ ଫାଇଲ୍କୁ ଯିବା, ଇମ୍ପୋର୍ଟକୁ ଯିବା, ଇମ୍ପୋର୍ଟ ଟୁ ଷ୍ଟେଜ୍ କରିକି ଭାବନ୍ତୁ ଆମେ ଗୋଟେ ଫଟୋଟା ଇମ୍ପୋର୍ଟ କରିବା। ସପୋଜ୍ ଏ କଲର୍ ଫଟୋଟା ଆମେ ଇମ୍ପୋର୍ଟ କରିଲେ, ସିଫ୍ଟ ଧରିକି ଆମେ ଏଇଠି ଛୋଟ କରିଦେଲେ, ଲାଇକ୍ this. ତ ଏଇଠି ଆମେ କ'ଣ କରିବା? ନୂଆ ଲେୟାର ଉପରେ କ୍ଲିକ୍ କରିବା, ଏଇଠି ବ୍ରଶ୍ ଟୁଲ୍ ନେବା, ଏଇଠୁ ଅଳ୍ପ କିଛି ଡ୍ରଇଂ କରିଦେଲେ। ତାପରେ ଆପଣ F6 ମାରିବେ, ଏଇଠି ଆଉ ଟିକେ କିଛି ଡ୍ରଇଂ କରିଦେଲେ, ପୁଣି F6 ମାରିବେ, ଆଉ ଟିକେ ଡ୍ରଇଂ କରିଦେଲେ, ପୁଣି F6, ଆଉ ଟିକେ, ପୁଣି F6, ଆଉ ଟିକେ, ପୁଣି F6, ଆଉ ଟିକେ। ଆପଣ ମାନେ ଆମର ଉଦ୍ଦେଶ୍ୟ ହେଉଛି F6 ମାରି ମାରିକି ପୁରା ସ୍କ୍ରିନ୍ଟା ଧୀରେ ଧୀରେ କଭର୍ କରାହେବ। ଏଇଟା ଟିକେ ଟାଇମ୍ ଟେକିଂ ଜିନିଷ, କିନ୍ତୁ ଧୀରେ ଧୀରେ କରିବେ, ଆପଣ ଜାଣିପାରିବେ ଏଫେକ୍ଟଟା।
ଭୁଲରେ ଏଇଠି କ୍ଲିକ୍ ହେଇଗଲା, ଆମେ ଏଇଠି କ୍ଲିକ୍ କରିଲେ, ପୁଣି F6, ଏଠୁ ଡ୍ରାଗ୍ କଲେ, ପୁଣି F6। ତଳ ଲେୟାରଟା ଲକ୍ କରିଦିଅନ୍ତୁ, ଆପଣଙ୍କ ସୁବିଧା ହେବ। ବ୍ରଶ୍ ସାଇଜ୍ଟା ଆଉ ଟିକେ ମୁଁ ବଡ଼ କରିଦେଉଛି, ଟିକେ ଜଲ୍ଦି ଡ୍ରଇଂ କରାହେବ। ଓକେ, ତ ଲାଇକ୍ this ଏମିତି ଆପଣ ପୁରା କଭର୍ ହେଲା ପର୍ଯ୍ୟନ୍ତ ଡ୍ରଇଂଟା କରିବେ। ଓକେ, ତ ଲାଇକ୍ this ଏମିତି କରିଲେ। ଓକେ, ସୋ ତାପରେ ଆପଣ କ'ଣ କରିବେ, ଏଠି ଲେୟାର 2ରେ ରାଇଟ୍ କ୍ଲିକ୍ କରିଦେବେ, ମାସ୍କ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ ଆନିମେସନ୍ କେମିତି ଲାଗିବ। କଣ୍ଟ୍ରୋଲ ଏଣ୍ଟର ମାରିକି ଆପଣ ଦେଖିବେ ଫିଲ୍ମସରେ ବି ମଝି ମଝିରେ ଏମିତି ଏଫେକ୍ଟ ଆସେ, ଏମିତି ଗୋଟେ ଡ୍ରଇଂ ଟାଇପ୍ର ଆନିମେସନ୍ଟା ଆସିଲା। ତ ୟାକୁ କୁହନ୍ତି ଆପଣଙ୍କର ଡ୍ରଇଂ ମାସ୍କିଂ। ବର୍ତ୍ତମାନ ଆମେ କରିବା ୱାଟର ମାସ୍କିଂ। ୱାଟର ମାସ୍କିଂ ପାଇଁ ଆପଣ ଫ୍ଲାସ୍କୁ ଗଲେ, ଗୋଟେ ନୂଆ ଫାଇଲ୍ ତିଆରି କଲେ। ସୋ ୱାଟର ମାସ୍କିଂରେ ଆପଣଙ୍କୁ ଗୋଟେ ଏମିତିଆ ଇମେଜ୍ ନେବା ପାଇଁ ପଡ଼ିବ ଯେଉଁଟା ମାନେ ପାଣି ଭଳିଆ ଥିବ ଆଉ ପୁରା ଷ୍ଟ୍ରେଟ୍ ଥିବ। ଫର୍ ଏକ୍ଜାମ୍ପଲ୍ ଫାଇଲ୍କୁ ଯିବେ, ଇମ୍ପୋର୍ଟକୁ ଯିବେ, ଇମ୍ପୋର୍ଟ ଟୁ ଷ୍ଟେଜ୍। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଗୋଟେ ରିଭର ଫଟୋ ନେଉଛେ, ଏଇଠି ଓପେନ୍ କରୁଛି। ଏଇଠି ଆପଣ ସ୍କେଲ୍ ଟୁଲ୍ ନିଅନ୍ତୁ, କ୍ୟୁ ମାରିଲେ ସ୍କେଲ୍ ଟୁଲ୍ ଆସିବ, ସିଫ୍ଟ ଧରିକି କଣରୁ ଟ୍ରାକ୍ କରନ୍ତୁ, ପୁରା ହ୍ୱାଇଟ୍ ଏରିଆ ଯେମିତି କଭର୍ କରାହେବ। ହ୍ୱାଇଟ୍ ଏରିଆରୁ ଟିକେ ବାହାରକୁ ଗଲେ ଚଳିବ, କିନ୍ତୁ ଭିତର ଆଡ଼ୁ ଯେମିତି ହ୍ୱାଇଟ୍ ପ୍ୟାଚ୍ କିଛି ଦେଖାଯିବନି। ସପୋଜ ଏଇ ଟାଇପ୍ର ଆମେ ରଖିଲେ, ଟିକେ ଏପଟୁ ସ୍କେଲ୍ କରିଦେଉଛି। ମାନେ ପାଣିର ଫ୍ଲୋଟା ଏଇଠୁ ଆପଣ ଯଦି ଗୋଟେ ସିଧା ଗାର ପକେଇବେ ତାହେଲେ ସେଇଟା ଆସିପାରିଥିବା ଦରକାର। ତ ଯେଉଁଟା ସିଧା ଗାରରେ ନଥିବ ସେଇଠି ଭଲସେ ଦେଖାଯିବନି ୱାଟର ମାସ୍କିଂ କିମ୍ବା ନ୍ୟାଚୁରାଲ୍ ଲାଗିବନି। ତ ଫାର୍ଷ୍ଟ ଆମେ କ'ଣ କରିଲେ, ଫାଇଲ୍ ନ୍ୟୁ ଫ୍ଲାସ୍ ଡକୁମେଣ୍ଟ କରିଲେ, ଇମ୍ପୋର୍ଟ ଫଟୋ କରିଲେ, ଆସିଲା, କ୍ୟୁ କରିକି ତାକୁ ସାଇଜ୍ଟା ଆଡ଼ଜଷ୍ଟ କରିଲେ। ତାପରେ ସିଲେକ୍ଟ ଦ ଫଟୋ, ଫଟୋକୁ ସିଲେକ୍ଟ କରିବେ, ଏଡ଼ିଟ୍ କପି କରିଦେବେ। ଫଟୋ ବର୍ତ୍ତମାନ ସିଲେକ୍ଟେଡ଼ ଅଛି, ମୁଁ ଏଡ଼ିଟ୍ କପି କରିଦେଉଛି। ତାପରେ କ'ଣ କରିବେ, ଆପଣ ନ୍ୟୁ ଲେୟାର ଉପରେ କ୍ଲିକ୍ କରିବେ, ଏଡ଼ିଟ୍କୁ ଯିବେ, ପେଷ୍ଟ ଇନ୍ ପ୍ଲେସ୍ ଉପରେ କ୍ଲିକ୍ କରିବେ ଆଉ କିବୋର୍ଡ଼ରେ ଆରୋ ମାର୍କ ମାରିକି ତାକୁ 5-6ଟା ଷ୍ଟେପ୍ ଆଗକୁ ନେଇ ଆସିବେ। ସପୋଜ ଏତିକି। ଏଡ଼ିଟ୍ କପି କରିଲେ, ନୂଆ ଲେୟାର କଲେ, ଏଡ଼ିଟ୍ ପେଷ୍ଟ ଇନ୍ ପ୍ଲେସ୍ କଲେ, ଡାଉନ୍ ଆରୋ ମାରିକି ତାକୁ 4-5ଟା ଷ୍ଟେପ୍ ତଳକୁ ନେଇ ଆସିବେ। ତାପରେ ନୂଆ ଲେୟାର କରିବେ, draw a line on the top of water, select line thickness 5। ଆଉ ଗୋଟେ ନୂଆ ଲେୟାର କରିବେ, ଏଇଠି ଲାଇନ୍ ଟୁଲ୍ ନେବେ, ଏଇଠୁ ଏମିତି ସିଧା ପାଣିର ସିଧାରେ ଏଇଠି ଆପଣ ଗୋଟେ ଲାଇନ୍ଟା ଡ୍ର କରିବେ। ପିକ୍ ଟୁଲ୍କୁ ଯିବେ, ତାକୁ ସିଲେକ୍ଟ କରିବେ, ତା ଥିକନେସ୍ଟାକୁ ସପୋଜ 5 କରିଦେବା, ଲାଇକ୍ this, enter. ତ ଏଇ ପ୍ରକାର ହେଲା, 5 ହେଲା। ସୋ ତାପରେ select line, modify shape, convert to fills। ଲାଇନ୍କୁ ସିଲେକ୍ଟ କରିବେ, ଏଠି ମୋଡ଼ିଫାଇକୁ ଯିବେ, ସେପ୍କୁ ଯିବେ, କନଭର୍ଟ ଲାଇନ୍ସ ଟୁ ଫିଲ୍ସ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ, Alt plus move copy 25 times। 25 is a rough ଜିନିଷ। ଆମେ ଅଲ୍ଟ ଧରିବା, ୟାକୁ ଦାବିକି ଟାଣୁଛି, ଟିକେ ତଳକୁ ଆଣୁଛି, ଅଲ୍ଟ ଧରୁଛି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ତ ଏମିତି କରିକି ମୁଁ ସପୋଜ ଯେତେ ପର୍ଯ୍ୟନ୍ତ ପାଣିଟା କଭର ହେବ, ସେତେ ପର୍ଯ୍ୟନ୍ତ ମୁଁ ତାକୁ କପି କରିକି ଆଣୁଛି। ସପୋଜ ଏତିକି ଟାଇମ୍ ମୁଁ କପି କଲି। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଭିତରେ ଡିଷ୍ଟାନ୍ସଟା ସମାନ ରହୁନି। ଆମକୁ ସମାନ ରଖିବାର ଅଛି। ଆମେ କ'ଣ କରିବା? ଏ ତଳ ଦୁଇଟା ଲେୟାର ଆପଣ ଲକ୍ କରିଦିଅନ୍ତୁ। ତ ବର୍ତ୍ତମାନ ସବୁ ଲାଇନ୍କୁ ସିଲେକ୍ଟ କରନ୍ତୁ, କିବୋର୍ଡ଼ରେ ଆପଣ କଣ୍ଟ୍ରୋଲ କେ ମାରନ୍ତୁ। ଏଇଠି ଆପଣଙ୍କର ଆଲାଇନ୍ ଆସିଲା। ଏଇଠି ଆଲାଇନ୍ ଲେଫ୍ଟ ଉପରେ କ୍ଲିକ୍ କରିଦେବେ ଆଉ ଡିଷ୍ଟ୍ରିବ୍ୟୁଟ୍ ଇକ୍ୱାଲ୍ସ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଇଏର ୱିଡ୍ଥଟା ପୁରା ଆପଣଙ୍କର ବର୍ତ୍ତମାନ ସମାନ ରହିବ, ଲାଇକ୍ this. ଏଠି ପୁରା ସମାନ ରହିଲା। Control K, align left, distribute equal। ତାପରେ ତାକୁ F8 କରିବେ, ମୁଭି କ୍ଲିପ୍ କରିବେ, ଓକେ କରିଦେବେ। ମାନେ ଏମିତି ସିଲେକ୍ଟେଡ଼ ଥିବ, ଆପଣ F8 ମାରିବେ, ଏଠି ମୁଭି କ୍ଲିପ୍ କରିବେ, ଓକେ କରିଦେବେ। ସୋ ତାପରେ କ'ଣ କରିବେ? Double click on the movie clip। ଏଇଠି ଆମେ ମୁଭି କ୍ଲିପ୍ରେ ଡବଲ୍ କ୍ଲିକ୍ କରିଲେ, ଡବଲ୍ କ୍ଲିକ୍ କଲେ ଆମର ଦେଖନ୍ତୁ ସିମ୍ବଲ୍ 1 ଆସିଲା। ଟିକେ କଣ୍ଟ୍ରୋଲ ଜୁମ୍ କରିକି ଆଗକୁ ଯାଆନ୍ତୁ ପ୍ରଥମ ଲାଇନ୍ ପାଖକୁ। ଓକେ, ତ ଏଇଠି ଆପଣ କ'ଣ କରିବେ? ଲେଫ୍ଟ କ୍ଲିକ୍ ଆଉଟସାଇଡ଼୍, ବାହାରେ ଲେଫ୍ଟ କ୍ଲିକ୍ କରିଦେବେ। Left click on the first line, ପ୍ରଥମ ଲାଇନ୍କୁ ସିଲେକ୍ଟ କରିକି ଏଡ଼ିଟ୍ କପି କରିଦେବେ, ଲାଇକ୍ this. ତାପରେ ନୂଆ ଲେୟାର କରିକି ତାକୁ ପେଷ୍ଟ ଇନ୍ ପ୍ଲେସ୍ କରିଦେବେ। ଏଇଠି ଆମେ ନୂଆ ଲେୟାର କରିବା, ତାକୁ ଏଡ଼ିଟ୍ ପେଷ୍ଟ ଇନ୍ ପ୍ଲେସ୍ କରିଦେବା। ତ ବର୍ତ୍ତମାନ ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ତଳ ଲାଇନ୍ ଅଛି ପ୍ଲସ୍ ଉପର ଲାଇନ୍ଟା ଏକ୍ସଟ୍ରା ଅଛି, ଲାଇକ୍ this. ତାପରେ କ'ଣ କରାହେବ? Left click on 10th frame of both the layers। ଦୁଇଟା ଯାକ ଲେୟରର 10 ଫ୍ରେମ୍ ଉପରେ କ୍ଲିକ୍ କରିଦେବା। ଏମିତି ଦାବିକି ଟାଣନ୍ତୁ, ଏଇ ଯାଇ F5 ମାରିଦିଅନ୍ତୁ। ତାପରେ ବାହାରେ କ୍ଲିକ୍ କରିଦେବେ। ଆନିମେଟ୍ ହେବ କେଉଁଟା? ତଳ ଲେୟାର, ଏଇଟା ଆମର ଆନିମେଟ୍ ହେବ। ତ ଏଇଠି ଆପଣ କ'ଣ କରିବେ? ଏଇଠି ରାଇଟ୍ କ୍ଲିକ୍ କରିବେ, କ୍ରିଏଟ୍ କ୍ଲାସିକ୍ ଟ୍ୱିନ୍ କରିବେ, F6 କରିଦେବେ। ତ ବର୍ତ୍ତମାନ ପ୍ରଥମ ଏଇ ଟୋଟାଲ ଜିନିଷଟା ଏତିକି ଦୂର ପର୍ଯ୍ୟନ୍ତ ଆସିବ। ତ ଏଇଠି ମାଉସ୍ ରଖିଦିଅନ୍ତୁ ଚିହ୍ନ ପାଇଁ ଆଉ କିବୋର୍ଡ଼ର ତଳ ଆରୋ ମାରନ୍ତୁ। ଓକେ, ତ ଗୋଟେ ଲାଇନ୍ ଆଗ ପର୍ଯ୍ୟନ୍ତ ଏମିତି ଆସିକି ରହିବ। ତ left click outside, right click on 20th frame, create classic tween, F6। ଏଇଟା ଆମେ ଆଇଦର ଏଇଟା 20 କରିବା କିମ୍ବା ଏଇଟା 10 କରିବା। Okay, 20th frame, create classic tween, F6, move one row down। ଗୋଟେ ରୋ ତାକୁ ତଳକୁ ଘୁଞ୍ଚେଇବେ। ଓକେ, 10th କରିଥିଲେ, ତ ଏଇଟା ଆମେ 10th କରିଦେବା। ତ ଏଇଟା ବି ଆମର 10 ଫ୍ରେମ୍ ଥିଲା, ଏଇଠି 10th ଫ୍ରେମ୍ରେ ହିଁ କରନ୍ତୁ। ଓକେ, ଗୋଟେ ରୋ ତଳକୁ ଘୁଞ୍ଚେଇ ଦେବା। ତାପରେ ରିଟର୍ନ ଟୁ ସିନ୍ 1। ଓକେ, ତ ଏଇଠି ଆପଣ ଦେଖିବେ, ଏଣ୍ଟର ମାରନ୍ତୁ, ଆପଣ ଗୋଟେ ଲାଇନ୍ ଏମିତି ତଳକୁ ଖସି ଆସୁଛି। ଏଇଠି ସିନ୍ 1 ଉପରକୁ ଫେରି ଯାଆନ୍ତୁ। ଆମେ ସିନ୍ 1କୁ ଫେରିଗଲେ। ତାପରେ right click on layer 3, layer 3 ଉପରେ ରାଇଟ୍ କ୍ଲିକ୍ କରିବେ, ଏଠି ମାସ୍କ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ତ ବର୍ତ୍ତମାନ ଆପଣ ଦୂରରୁ ଦେଖନ୍ତୁ, ଏଇଠି ଗୋଟେ ପାଣି ଭାଇବ୍ରେସନ୍ ହେଲା ଭଳିଆ ଆପଣଙ୍କୁ ଦେଖାଯିବ। ସ୍ପିଡ଼ଟା 24 ଅଛି, ତାକୁ 12 କରିଦିଅନ୍ତୁ। ତ ଯିଏ ଦୂରରୁ ହଠାତ୍ ଦେଖିବ, ତାକୁ ଲାଗିବ ଯେମିତି ପାଣିଟା ଭାଇବ୍ରେଟ୍ ହେଉଛି। ତ ଏଇଠି ଦୁଇଟା ଜିନିଷ କ'ଣ କରାହେବ? ଦୁଇଟା ଲାଇନ୍ ପାଖାପାଖି ଟିକେ ଥିବା ଦରକାର, ତାହେଲେ ଆହୁରି ଟିକେ ଭଲ ଆସିଥାନ୍ତି। ଲାଇନ୍ର ଟିକେ ଗ୍ୟାପ୍ ବେଶୀ ହେଇଗଲା। ଓକେ, ଲାଇନ୍ ପାଖାପାଖି ଥିଲେ ଆପଣଙ୍କୁ ପରଫେକ୍ଟ ୱାଟର ଆନିମେସନ୍ ଭଳିଆ ଏଇଟା ଲାଗିବ। ତ ଇଏ ହେଉଛି ଆପଣଙ୍କର ଆନିମେଟେଡ୍ ମାସ୍କିଂରେ ୱାଟର ମାସ୍କିଂର ଏକ୍ଜାମ୍ପଲ୍। ଏଇଟା ଟିକେ କମ୍ପ୍ଲିକେଟେଡ୍ ଜିନିଷ, ଗୋଟେ ବି ଷ୍ଟେପ୍ ଭୁଲ ହେଇଗଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ପୁରା କେୟାରଫୁଲି ଏଇଟାକୁ ତିଆରି କରିବେ। ତ ନେକ୍ସଟ ପୋର୍ସନ୍ ଆସୁଛି ଆପଣଙ୍କର କ୍ୟାରେକ୍ଟର ଆନିମେସନ୍। କ୍ୟାରେକ୍ଟର ଆନିମେସନ୍ରେ ଆମେ ବର୍ତ୍ତମାନ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖେଇବା, ହ୍ୟାଣ୍ଡ ରିଗିଂ, ମାନେ ହାତକୁ ରିଗ୍ କରିକି କେମିତି ଆପଣ ଆନିମେଟ୍ କରନ୍ତି। ତ ବର୍ତ୍ତମାନ ଏଠି ଫ୍ଲାସ୍କୁ ଯିବେ, ଏଠି ନ୍ୟୁ ଫାଇଲ୍ରେ ଫ୍ଲାସ୍ ଆକ୍ସନ୍ ସ୍କ୍ରିପ୍ଟ 3.0 କରିବେ। ଆମେ ସବୁବେଳେ କ'ଣ କରୁଥିଲେ? 2.0 ରଖୁଥିଲେ, କିନ୍ତୁ ଏଇ ପ୍ରକାରର ଆନିମେସନ୍ କରିବା ପାଇଁ ଆପଣଙ୍କୁ 3.0 ଦରକାର। ତ ଏଇଠି ଆକ୍ସନ୍ ସ୍କ୍ରିପ୍ଟ 3.0 ରଖିବେ ଆଉ ଓକେ ଉପରେ କ୍ଲିକ୍ କରିବେ। ତ ଏଇଠି ନୂଆ ଫାଇଲ୍ ଆସିଲା। ତ ନୂଆ ଫାଇଲ୍ ଆସିଲା ପରେ କ'ଣ କରିବେ ଆପଣ? ପ୍ରପର୍ଟିଜ୍ 24 ରଖିଲେ। So draw a hand from memory। ତ ନିଜ ମେମୋରିରୁ ଗୋଟେ ଏଇଭଳିଆ ହାତଟା ଆପଣ ଆଙ୍କିବେ। ସପୋଜ୍ ମୁଁ ଏମିତି ଆଙ୍କୁଛି। ଅଣ୍ଡୁ କରୁଛି, ୟାର ଥିକନେସ୍ 5 ରହିଗଲା, 1 କରିଦିଅନ୍ତୁ। ଓକେ, ତ ଏଇ ପ୍ରକାର ଭାବନ୍ତୁ ମୁଁ ଗୋଟେ ହାତଟା ଆଙ୍କିଲି। ଟିକେ ଜୁମ୍ କରୁଛି, ଟିକେ ଆଡ଼ଜଷ୍ଟ କରିଦେଉଛି। ସପୋଜ୍ ଏଇ ଟାଇପ୍ର ମୋର ହାତଟା ରହିଲା। ଟିକେ କାର୍ଟୁନିଷ୍ଟ ୱେରେ ଆଙ୍କିଛି। ସପୋଜ୍ ଠିକ୍ ଅଛି, ଏଇଭଳିଆ ମୋର ହାତଟା ରହିବ। ତ ନେକ୍ସଟ କ'ଣ କରାଯିବ? Draw a circle with center point indication. ଏଇଭଳିଆ ଗୋଟେ ସର୍କଲ୍ଟା ତିଆରି କରନ୍ତୁ। ଆପଣ ଏଇଠି ସର୍କଲ୍ ଟୁଲ୍ ନେବେ, ଓଭାଲ୍ ଟୁଲ୍, ସିଫ୍ଟ ଧରନ୍ତୁ, ଦାବିକି ଟାଣନ୍ତୁ। ଏଇ ପ୍ରକାର ମଝିରେ ଗୋଲ ପଳେଇ ଆସୁଛି। ପିକ୍ ଟୁଲ୍ ନିଅନ୍ତୁ, ମଝିର ଫିଲ୍ଟା ସିଲେକ୍ଟ କରିକି ଡିଲିଟ୍ ମାରିଦିଅନ୍ତୁ। ତ ବର୍ତ୍ତମାନ ଲାଇନ୍ ଟୁଲ୍ ନିଅନ୍ତୁ, ଏଇଠୁ ଆପଣ ଗୋଟେ ମାର୍କର କରନ୍ତୁ ଏମିତି, ଏଇଠୁ ଗୋଟେ ମାର୍କର କରନ୍ତୁ ଏମିତି, ପାଖାପାଖି ୟାର ସେଣ୍ଟରଟା ଟିକେ ଯେମିତି ଇଣ୍ଡିକେଟ୍ ହେଇକି ଆସିବ ସେଇଭଳିଆ ମୁଁ ଏଇଠି ଡ୍ର କଲି। ଓକେ, ସୋ ତାପରେ କ'ଣ କରିବେ? ୟାକୁ ସିଲେକ୍ଟ କରିବେ, କଣ୍ଟ୍ରୋଲ ଜି କରିଦେବେ, ପିକ୍ ଟୁଲ୍ ଜି, କଣ୍ଟ୍ରୋଲ ଜି ମାନେ ଗ୍ରୁପ୍, ତ କଣ୍ଟ୍ରୋଲ ଜି କରିକି ଗ୍ରୁପ୍ କରିଦେବା। ତାପରେ ଆପଣ କ'ଣ କରିବେ? ୟାକୁ ନେଇକି ଅଲ୍ଟ ଧରିକି ମୁଭ୍ କରିବେ ଆଉ ତାର ଜଏଣ୍ଟ ପୋର୍ସନରେ ୟାକୁ ନେଇକି ରଖିବେ। ତ ମୁଁ ଅଲ୍ଟ ଧରିକି ୟାକୁ ମୁଭ୍ କରୁଛି, ଏଇଟା ହେଉଛି ଗୋଟେ ଜଏଣ୍ଟ ପୋଜିସନ୍। କଣ୍ଟ୍ରୋଲ ପ୍ଲସ୍ କରନ୍ତୁ, ସ୍କେଲ୍ କରନ୍ତୁ, ସିଫ୍ଟ ଧରିକି ସ୍କେଲ୍ କରନ୍ତୁ। ଓକେ, ସପୋଜ ଏଇଟା ହେଉଛି ଯେଉଁଟା ଜଏଣ୍ଟ ସର୍କଲ୍ରେ ମୁଁ ଏଇଟା ରଖିଲି। ମୁଁ ମୋର ଡ୍ରଇଂଟା ବି ଏଇ ସର୍କଲ୍ ଅନୁସାରେ ଫ୍ୟୁଚର୍ରେ ଆଡ଼ଜଷ୍ଟ କରିବି। ଅଲ୍ଟ ଧରିକି ଆଉ ଗୋଟେ କପି କରନ୍ତୁ, ସାଇଜ୍ଟା ସେମ୍ ରହିବ, କିଛି ମାନେ ନାହିଁ, ଟିକେ ଛୋଟ ବଡ଼ କରିପାରିବେ। ଓକେ, ତ ସପୋଜ ଏଇଠି ମୋର ସର୍କୁଲାର ଏଇଠି ରହିଲା। ସୋ ତାପରେ କ'ଣ କରିବେ? Select the joints and hand, control B. ଏଇଠି ଆମେ କ'ଣ କରିବା? ଏଇଟାକୁ ଗୋଟେ ସାଇଡ଼୍ରେ ରଖିଥିବା, ପୁରା ଲାଇନ୍ ସିଲେକ୍ଟ କରିବେ, କଣ୍ଟ୍ରୋଲ ବି ମାରିବେ, ତାହେଲେ କ'ଣ ହେବ? ଗ୍ରୁପ୍ ଭାଙ୍ଗିକି ଏଇଟା ଡିଜାଇନ୍ ହେଇଯିବ ବର୍ତ୍ତମାନ। ତାପରେ କ'ଣ କରିବେ? ହାତକୁ ଦୁଇଟା କପି କରିଦେବେ, ଅଲ୍ଟ ଧରିକି ଟାଣିକି ଦୁଇଟା କପି କରିଦେବେ। ପୁରା ସିଲେକ୍ଟ କରୁଛି, ଅଲ୍ଟ ଧରୁଛି। ଦେଖନ୍ତୁ, ଅଲ୍ଟ ଧରିକି ବେଳେବେଳେ ମଝିରୁ କ୍ଲିକ୍ କଲେ ସିଲେକ୍ସନ୍ କଟିଯିବ। ଠିକ୍ ୟା ଉପରକୁ ଯିବେ, ମୁଭ୍ ଚିହ୍ନ ଆସିଲା ବେଳେ କପି କରିବେ। ତ 1, ଏଠି 2। ଓକେ, ଏଇଟା ବୋଧେ ଦରକାର ନାହିଁ, ପୁରା କ'ଣ ରଖିଦେଉଛି, ଏମିତି ରହିଲା। ସୋ ତାପରେ କ'ଣ କରିବେ? ସବ୍ ଡିଭାଇଡ଼ ଇଣ୍ଟୁ 3 ପାର୍ଟସ୍। ତ ୟାକୁ ଆପଣ କ୍ଲିନ୍ ଅପ୍ କରିକି ଏମିତି 3 ଭାଗରେ ଭାଙ୍ଗିବେ। ମାନେ ପ୍ରଥମ ଭାଗରେ ମୋତେ ଖାଲି ଏଇ ହାତ ଦରକାର, ତ ୟାକୁ ସିଲେକ୍ଟ କରିକି ଡିଲିଟ୍ କରିଦେଉଛି। କଣ୍ଟ୍ରୋଲ ପ୍ଲସ୍ କରିକି ଏଇ କାମ କରନ୍ତୁ। ଏଇ ଲାଇନ୍ଟା ବି ଡିଲିଟ୍ କରିଦେଉଛି, ଏଇ ଲାଇନ୍ ବି ଡିଲିଟ୍ କରିଦେଉଛି, ଭିତର ଲାଇନ୍ ଡିଲିଟ୍ କରିଦେଉଛି, ଏଇଟା ବି ଡିଲିଟ୍ କରିଦେଉଛି। ଦେଖନ୍ତୁ, ମୋତେ ଏଇ ସେପ୍ରେ ଲାଇନ୍ଟା ଥିବା ଆସିବା ଦରକାର। ଅଣ୍ଡୁ କରନ୍ତୁ, ଲାଇନ୍। ଏଇଟା ହେଉଛି ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟରେ କ'ଣ କରିବି? ଏଇଗୁଡ଼ା ଡିଲିଟ୍ କରିଦେଉଛି। ମୋର ରହିବ ଏଇଠି ସେକେଣ୍ଡ ପାର୍ଟ। ଏଇଟା ଡିଲିଟ୍ କରିଦେଉଛି, ଏଇଟା ଡିଲିଟ୍ କରିଦେଉଛି, ଏଠି ଡବଲ୍ କ୍ଲିକ୍ କରୁଛି, ସବୁ ଡିଲିଟ୍ ହେଇଯିବ ଲାଇକ୍ this. Okay, ଏଇ ଜାଗାଟା କ୍ଲିନ୍ ଅପ୍ କରୁଛି, ଏଇ ଜାଗାଟା ଏଇଠି କ୍ଲିନ୍ ଅପ୍ କରୁଛି ଲାଇକ୍ this, like this. ତ ଏଇଠି ମୁଁ ସେକେଣ୍ଡ ପାର୍ଟ କଲି। ତାପରେ ଥାର୍ଡ଼ ପାର୍ଟ ତିଆରି କରିବି। ଥାର୍ଡ଼ ପାର୍ଟ ହେଲା ମୋର ତଳଟା, ଏଗୁଡ଼ା ସବୁ ଡିଲିଟ୍ କରିଦେଉଛି। ତ ଏଇଟା ୱାନ୍ ଟାଇମ୍ ପରିଶ୍ରମ। ଆପଣ ୱାନ୍ ଟାଇମ୍ ପରିଶ୍ରମ କଲା ପରେ ଫାଇନାଲ୍ ଆନିମେସନ୍ ଦେଖିବେ, ଯେଉଁଟା ମାନେ ଅଧିକା ପରିଶ୍ରମରୁ ବହୁତ କମ୍ରେ ଆପଣଙ୍କର ଆନିମେସନ୍ ହେଇଯିବ। ମାନେ ଫ୍ରେମ୍ ବାଇ ଫ୍ରେମ୍ ଡ୍ର କରିବାକୁ ପଡ଼ିବନି କି ଅପ୍ଟିକ୍ସରେ ବି ପରଫେକ୍ଟଲି ଆଙ୍ଗେଲ୍ ରଖିବାକୁ ପଡ଼ିବନି, ବୋନ୍ ଲିଙ୍କିଂରେ ଏଇଟା ପରଫେକ୍ଟ ହେଇଯିବ। ତ ଏଇଠି ଆମେ ଏଇ ପ୍ରକାର କରିଲେ। ସୋ ତାପରେ କ'ଣ କରିବା? ଆମର ଟିକେ ଇଣ୍ଡିକେସନ୍ ମାର୍କର୍ସ ଦରକାର। ଆମେ ଏଇଠି ତିନିଟା ପୁରା ଚାରି କୋଣ ଚକା ଦରକାର ନାହିଁ। ମୁଁ ଏଇଟା ଡିଲିଟ୍ କରିଦେଉଛି, ଏଇଟା ଡିଲିଟ୍ କରିଦେଉଛି, ଏଇଟା ଡିଲିଟ୍ କରିଦେଉଛି। ଗୋଟେ ପଏଣ୍ଟ ରହିଲେ ଆମକୁ ସଫିସିଏଣ୍ଟ ସେଣ୍ଟର ପଏଣ୍ଟ ଜାଣିବା ପାଇଁ। ଲାଇକ୍ this. ମୁଁ ଏଇଟା ଡିଲିଟ୍ କରିଦେଲି, ଏଇଟା ଡିଲିଟ୍ କରିଦେଲି। ଓକେ, ମାନେ ଏଇ ପଏଣ୍ଟ ଡିନୋଟ୍ କରୁଛି ଯେ ଆପଣଙ୍କର ଏଇଆ ହେଉଛି ସେଣ୍ଟର। ତ ଏଇ ଲାଇନ୍ଟା ବି ଆମେ ଫ୍ୟୁଚରରେ ଡିଲିଟ୍ କରିଦେବା, କାମ ସରିଲା ପରେ ଲିଙ୍କ ରଖିଲା ପରେ ଡିଲିଟ୍ କରିଦେବା। ତ ଡିଲିଟ୍ କରିଦେଲେ। ତ ତାପରେ ଆପଣ କ'ଣ କରିବେ? କଲରିଂ ବି କରିଦିଅନ୍ତୁ। ଏଇଠି ସପୋଜ ଆମେ ଫିଲ୍ ଟୁଲ୍ ନେଲେ, ଏଠି କ୍ଲୋଜ୍ ଲାର୍ଜ ଗ୍ୟାପ୍ସ ନେବା, ଏଇଠି ଆମେ ବଡି କଲର୍ ନେଲେ, ଏଇଠି ସପୋଜ୍ ଏଇ ପ୍ରକାର ଆମର ହାତଟା କଲର୍ ଫିଲ୍ କରିଲେ। ସୋ ତାପରେ କ'ଣ କରିବେ? Select one by one, F8, graphic, okay। ଏଇଠି ପିକ୍ ଟୁଲ୍ ନେବେ। ଏତିକ ମୁଁ ସିଲେକ୍ଟ କରୁଛି, ତାକୁ F8 କରିବେ, ତାକୁ ଗ୍ରାଫିକ୍ କରିକି ଓକେ କରିବେ। ତାପରେ ଏତିକ ହାତ ସିଲେକ୍ଟ କରିବେ, F8 କରିବେ, ତାକୁ ଗ୍ରାଫିକ୍ କରିକି ଓକେ କରିବେ। ପୁଣି ଏତିକ ହାତ ସିଲେକ୍ଟ କରିବେ, ତାକୁ F8 କରିବେ, ତାକୁ ବି ଗ୍ରାଫିକ୍ କରିକି ଓକେ କରିବେ। ସୋ ତାପରେ କ'ଣ କରିବେ? Double click one by one, place the pivot point, return to scene one। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଏଇଠି ଆପଣଙ୍କୁ କରିବା ପାଇଁ ପଡ଼ିବ, ପାଇଭଟ୍ ପଏଣ୍ଟ ପ୍ଲେସମେଣ୍ଟ। ଏଇଠି ମୁଁ ହାତକୁ ଯାଉଛି, ଦେଖନ୍ତୁ, ଏଇଠି ମୁଁ ହାତଟାକୁ ଡବଲ୍ କ୍ଲିକ୍ କରିବି। ମୋର ଯେଉଁ ଏଇ ପଏଣ୍ଟଟା ଆପଣ ଦେଖୁଛନ୍ତି, ସେଇ କଣରେ ଅଛି, ସେଇ ପଏଣ୍ଟଟା ଆପଣଙ୍କର ଏଇଠି ପାଖାପାଖି ହାତର ସେଣ୍ଟରରେ ଆସିବ। ସିନ୍ ୱାନ୍କୁ ଫେରିଯିବେ। ଏଇଠି କ୍ୟୁ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଡବଲ୍ କ୍ଲିକ୍ କରନ୍ତୁ କି ସେ ପଏଣ୍ଟଟାକୁ ସେ ପଳାଇବ। ତ ସେକେଣ୍ଡଟା ଦେଖନ୍ତୁ କେମିତି ଆମେ କରିବା। ଆପଣ ୟାକୁ ସିଲେକ୍ଟ କରିବେ, ତ ଆପଣ ଏଇଟା ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲା ପରେ ଆପଣ ଏଇଟାକୁ ଘୁଞ୍ଚେଇକି ଆଣିବେ। ଏଇ ଯେଉଁ ପଏଣ୍ଟ ଅଛି ଆପଣଙ୍କର, ଏଇ ପ୍ଲସ୍ ପଏଣ୍ଟ ଏଇଠି ରଖିବେ। ତାପରେ ସିନ୍ ୱାନ୍କୁ ଫେରିଯିବେ। ତ ଏଇଠି ଯେଉଁ ବିନ୍ଦୁ ଅଛି, ୟାକୁ ଆପଣ ଡବଲ୍ କ୍ଲିକ୍ କରିବେ, ସେ ଅଟୋମେଟିକାଲି ଏଇ ଜାଗାକୁ ପଳାଇବ। ଏବେ ୟାକୁ ଆମେ ସିଲେକ୍ଟ କରିବା। ଏଇ ବିନ୍ଦୁଟାକୁ ଡବଲ୍ କ୍ଲିକ୍ କଲେ ସେ ଦେଖନ୍ତୁ ଅଟୋମେଟିକାଲି ଏଇ ପଏଣ୍ଟକୁ ଆସିଲା। ଆପଣ ଡବଲ୍ କ୍ଲିକ୍ କରିବେ, ୟାକୁ ନେଇକି ଘୁଞ୍ଚେଇକି ସେଣ୍ଟର ପଏଣ୍ଟଟା ଏଇ ପ୍ଲସ୍ ପଏଣ୍ଟରେ ରଖିବେ, ଲାଇକ୍ this. Scene ୱାନ୍କୁ ଫେରି ଆସିବେ। ଏଇ ପଏଣ୍ଟ ଆପଣ ଦେଖନ୍ତୁ ଏଇଠି ଆସିଗଲା। ତ ଏଇଟା ହେଉଛି ପାଇଭଟ୍ ପଏଣ୍ଟ ପ୍ଲେସମେଣ୍ଟ କରିବା। ସୋ ବର୍ତ୍ତମାନ ଆପଣ ତା ହାତକୁ ମୁଭ୍ କରିକି ଠିକ୍ ଜାଗାରେ ନେଇକି ରଖିବେ। Place the hand parts jointly। ତ ଆମେ ଜଏଣ୍ଟଲି ହାତକୁ ସିଲେକ୍ଟ କରିବା। ଏଟାକୁ ଆଣିଲେ, ଆମେ ଏଇଠି ଆଣି ରଖିଦେଲେ। ଏଇଟାକୁ ଆଣିଲେ, ଏଇଠି ଆଣି ରଖିଦେଲେ। ଠିକ୍ ଉପରେ ଉପରେ ଆମେ ରଖିଦେଲେ। ତାପରେ select hand parts, F8, graphic only। ବର୍ତ୍ତମାନ ଦେଖନ୍ତୁ ହାତଟା ଛୋଟ ହେଲା ଭଳିଆ ଲାଗୁଛି। ଆପଣ ତିନିଟାକୁ ସିଲେକ୍ଟ କରିଦେଉଛି, ଟିକେ ମୁଁ ବଡ଼ କରିଦେଉଛି, ଲାଇକ୍ this. Okay, ତାପରେ ଆମେ କ'ଣ କରିବା? ତିନିଟା ହାତକୁ ସିଲେକ୍ଟ କରିଦେବା ପୁରା, ତାକୁ F8 କରିଦିଅନ୍ତୁ, ତାକୁ ଗ୍ରାଫିକ୍ କରନ୍ତୁ ଆଉ ଓକେ କରିଦିଅନ୍ତୁ। ତାପରେ ପୁଣି ୟା ଭିତରେ ଆମେ ଡବଲ୍ କ୍ଲିକ୍ କରିବା। ତ ଏଇ ଜାଗାରେ ଆମେ ଲିଙ୍କ ଦେବା। ଲିଙ୍କକୁ କୁହନ୍ତି ବୋନ୍ସ। ଆପଣ ଏଇଠି ବୋନ୍ ଟୁଲ୍ ଉପରେ କ୍ଲିକ୍ କରିବେ। ତ ଏଇଠୁ ଆମେ ଷ୍ଟାର୍ଟିଂ ପଏଣ୍ଟ ନେବା, ଏଇଠୁ ନେଇକି ୟାର ସେଣ୍ଟର ପଏଣ୍ଟ ଉପରେ ଯାଇ କ୍ଲିକ୍ କରିବା। ତାପରେ ୟା ସେଣ୍ଟର ପଏଣ୍ଟକୁ ନେଇକି ୟା ସେଣ୍ଟର ପଏଣ୍ଟ ଉପରେ ଯାଇ କ୍ଲିକ୍ କରିବା। ଅଣ୍ଡୁ ମାରନ୍ତୁ, ଠିକ୍ସେ ବାଜିଲାନି। ଏଇଠୁ ଆଣିକି ସେଣ୍ଟର ପଏଣ୍ଟ ଉପରେ କ୍ଲିକ୍ କରିବା। ତ ଏବେ ଆପଣ କ'ଣ କରିବେ? ଆପଣ ଯେବେ ପିକ୍ ଟୁଲ୍ ନେଇକି ବର୍ତ୍ତମାନ ହାତକୁ ଘୁଞ୍ଚେଇବେ, ଦେଖନ୍ତୁ ହାତଟା ଅଟୋମେଟିକାଲି ଆନିମେଟ୍ ହେଉଛି, ଲାଇକ୍ this. Okay, ତ ବର୍ତ୍ତମାନ ଆମେ କ୍ଲିନ୍ ଅପ୍ କାମ ଆଉ ଟିକେ କରିଦେବା। ଆପଣ ପିକ୍ ଟୁଲ୍ ଯିବେ, ହେଲା। ଏଇଠି ଆମେ ଡବଲ୍ କ୍ଲିକ୍ କରିବା। ପିକ୍ ଟୁଲ୍ ନିଅନ୍ତୁ, ଏଠି କ୍ଲିକ୍ କଲେ ଡବଲ୍ କ୍ଲିକ୍ରେ ଅସୁବିଧା ହେଉଛି। ଆପଣ ଏଡ଼ିଟ୍କୁ ଯିବେ, ଏଡ଼ିଟ୍ ଇନ୍ ପ୍ଲେସ୍ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ କଣ୍ଟ୍ରୋଲ୍ ପ୍ଲସ୍ କରୁଛି, ଜୁମ୍ କରୁଛି। ମୁଁ ସର୍କଲ୍ର ଏଇ ଜାଗା ଡିଲିଟ୍ କରିଦେଉଛି। ଆପଣ ଭିଜୁଆଲାଇଜ୍ କରନ୍ତୁ ପ୍ରକୃତ ହାତ କେମିତି ହେବା କଥା, ସେଇ ଅନୁସାରେ ଆପଣ ତାକୁ ରଖିଦିଅନ୍ତୁ। ଏଇଠି ଇରେଜର ଟୁଲ୍ ନେବେ। ଏଇଠି ଆପଣ କ'ଣ କରିବେ? Erase lines only, erase lines only। ଏତିକ ଜାଗା ଆପଣ ଲିଭେଇ ଦେବେ, ଲାଇକ୍ this. ତାପରେ ସିମ୍ବଲ ଫୋର୍କୁ ଫେରିଯିବେ, ସିମ୍ବଲ ସିନ୍ ୱାନ୍କୁ ଫେରିଯିବେ। ପୁଣି ଏଇଟାକୁ ଡବଲ୍ କ୍ଲିକ୍ କରୁଛି, ମୁଁ ୟାକୁ ସିଲେକ୍ଟ କରୁଛି, ସେକେଣ୍ଡ ହାତ, ୟାକୁ ଏଡ଼ିଟ୍କୁ ଯାଇକି ଏଡ଼ିଟ୍ ଇନ୍ ପ୍ଲେସ୍ କରୁଛି। ୟାକୁ ବି କ୍ଲିନ୍ ଅପ୍ କରିବା। ଆମେ ଏଇ ଜାଗାଟା ଡିଲିଟ୍ କରିଦେବା। ଏଇ ଜାଗାଟା ଡିଲିଟ୍ କରିଦେଲେ, ସରି, ଅଣ୍ଡୁ କରୁଛି। ଏଇଟା ଡିଲିଟ୍ କରିଦେବା, ସେଣ୍ଟରଟା, ଏଇ ଭିତରଟା ଡିଲିଟ୍ କରିଦେବା। ଏଇଟା ଇରେଜର ଟୁଲ୍ ନେବା, ଏଇ ଜାଗାଟା ଆମେ ଏମିତି ମାରିଦେଲେ, ଲାଇକ୍ this. Symbol ଫୋର୍କୁ ଫେରିବେ, ପୁଣି ତଳକୁ ଆସନ୍ତୁ, ପିକ୍ ଟୁଲ୍ରେ ଏଇ ହାତଟା ସିଲେକ୍ଟ କରିବେ, ଏଡ଼ିଟ୍ ପେଷ୍ଟ ଇନ୍ ପ୍ଲେସ୍ କରିବେ। ଓ ସରି ସରି ସରି, ହଁ, ଏଠି ଆପଣ କରିବେ edit in place। Okay, so ଏଇ ମଝି ଲାଇନ୍ଟା ଡିଲିଟ୍ କରିଲେ, ଏଇଟାକୁ ଆପଣ ଡିଲିଟ୍ କରିଲେ, ତାପରେ ଇରେଜର ଟୁଲ୍ ନେବେ ଆଉ ଏଇ ଜାଗାଟା ଡିଲିଟ୍ କରିଦେବେ।
ବର୍ତ୍ତମାନ ଆପଣ ସିମ୍ବଲ 4କୁ ଫେରନ୍ତୁ, କଣ୍ଟ୍ରୋଲ ମାଇନସ୍ କରି ଦେଖନ୍ତୁ, ବାହାରେ କ୍ଲିକ୍ କରନ୍ତୁ, ଜଏଣ୍ଟଟା ପୁରା କ୍ଲିନ୍ ଅପ୍ ଭଳିଆ ଆସିବ, ଲାଇକ୍ this. Control ପ୍ଲସ୍କୁ ଯାଆନ୍ତୁ। ଏଇଠି ଟିକେ କ'ଣ ଗାର ରହିଗଲା, ଆଉ ଥରେ ଯିବା ୟାକୁ। ହଁ, ସରି, ଆମେ ଏଇଟାକୁ ଉପର ଜାଗାଟା ସିନା କ୍ଲିନ୍ କରିଦେଇଥିଲେ, ତଳଟା ଛାଡ଼ିଦେଲେ। ତଳଟା ବି କ୍ଲିନ୍ କରନ୍ତୁ, ୟାକୁ ଡିଲିଟ୍ କରନ୍ତୁ, ୟାକୁ ଡିଲିଟ୍ କରନ୍ତୁ। ଇରେଜର ଟୁଲ୍ରେ ୟାକୁ ଏତିକ ଜାଗା ଆମେ ଇରେଜ୍ କରିଦେବା। ଏବେ ସିମ୍ବଲ 4କୁ ଫେରନ୍ତୁ, ଏବେ ବାହାରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ ଜଏଣ୍ଟଟା କେମିତି ଠିକ୍ ରହିଲା। ବର୍ତ୍ତମାନ ଆମେ ଆନିମେଟ୍ କରିବା। ଦେଖନ୍ତୁ, ଆପଣ ହାତକୁ ସିଲେକ୍ଟ କରିଲେ, ଏଠି ମୁଁ ବର୍ତ୍ତମାନ ସିଧା ରଖିଲି ହାତଟା, ଲାଇକ୍ this. ହାତଟା ବର୍ତ୍ତମାନ ସିଧା ରହିଲା। ଏଠି ମୁଁ 10 ଫ୍ରେମ୍କୁ ଯାଉଛି। ଆପଣ ଏଇଠି ସିଧା ରାଇଟ୍ କ୍ଲିକ୍କୁ ଯିବେ, ଏଇଠି ଇନସର୍ଟ ପୋଜ୍ ଉପରେ କ୍ଲିକ୍ କରିବେ କିମ୍ବା F6 press କରିବେ। ତ ଏଇଠି ମୁଁ ହାତଟାକୁ ଆଗକୁ ଟିକେ ନେଇଯାଉଛି, ଏମିତି ହାତଟା ଟିକେ ମୋଡ଼ି ଦେଉଛି, ଏମିତି ଟିକେ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆନିମେସନ୍ ଅଟୋମେଟିକାଲି ହାତଟା ଉଠିଲା। ପୁଣି 20 ଫ୍ରେମ୍କୁ ଯିବେ, ରାଇଟ୍ କ୍ଲିକ୍, ଇନସର୍ଟ ପୋଜ୍ କରିଦେବେ। ପୁଣି ଭାବନ୍ତୁ ମୁଁ ଏଇଠି ହାତଟା ନର୍ମାଲ ପୋଜିସନ୍କୁ ଆଣିଲି। ସପୋଜ୍ 30th ଫ୍ରେମ୍କୁ ଗଲେ, ଆମେ ଇନସର୍ଟ ପୋଜ୍ କ୍ଲିକ୍ କରିଲେ, ଏଇ ହାତଟାକୁ ମୁଁ ଭାବନ୍ତୁ ଏମିତି ନେଲି, ଏଟାକୁ ଟିକେ ଏମିତି ମୋଡ଼ିଲି। ଏଇ ପୋଜଟାକୁ ଆମେ ଆଗକୁ ଆଉ ଟିକେ ନେଇଯିବା, ହାତଟା ଆଗକୁ ଗଲା ଭଳିଆ ଯେମିତି ଲାଗିବ କି। ଏଇ ହାତଟା ଆଗକୁ ଗଲା, ପଛକୁ ଗଲା, ପୁଣି ଆମେ 40th ଫ୍ରେମ୍ରେ ଓରିଜିନାଲ୍ ପୋଜ୍କୁ ନେଇ ଆସିବା। ତ ବର୍ତ୍ତମାନ ଆପଣ ସିନ୍ 1କୁ ଫେରନ୍ତୁ, ଏଇଠି 40th frame ଉପରେ କ୍ଲିକ୍ କରିକି F5 ମାରନ୍ତୁ, ଏଣ୍ଟର ମାରନ୍ତୁ। ଦେଖନ୍ତୁ ହାତଟା ଏମିତି ଘୁଞ୍ଚୁଛି। କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ମାନେ ଦେଖନ୍ତୁ, 40ଟା ଫ୍ରେମ୍ ଆପଣ ଫ୍ରେମ୍ ବାଇ ଫ୍ରେମ୍ ଡ୍ରଇଂ କରିଥିଲେ କେତେ ସମୟ ଲାଗିଥାନ୍ତି? ବହୁତ ସମୟ ଲାଗିଥାନ୍ତି। ଏଇଟା ଆପଣଙ୍କର ଅଟୋମେଟିକାଲି ହେଇଗଲା। ଆଉ ଗୋଟେ ସୁବିଧା କ'ଣ, ମୁଁ ଏଇ ହାତକୁ ଅଲ୍ଟ ଧରିକି ଗୋଟେ କପି କରୁଛି। ଓକେ, ତ ଏଇଟା ଯେହେତୁ ଗ୍ରାଫିକ୍ ନେଇଛି, ମୁଁ ପ୍ରଥମ ହାତକୁ ଯାଉଛି, ଏଇଠି ଲୁପିଂ ଉପରେ କ୍ଲିକ୍ କରୁଛି, ଏଇଠି ଲୁପ୍ରେ ଫାର୍ଷ୍ଟ ଫ୍ରେମ୍ଟା 20 ରଖିଦେଉଛି। ତାହେଲେ ବର୍ତ୍ତମାନ ଦେଖନ୍ତୁ କ'ଣ ହେବ, ଗୋଟେ ହାତ ଆଗକୁ ଯିବ, ଗୋଟେ ହାତ ପଛକୁ ଯିବ, ଯେମିତି ଗୋଟେ ମଣିଷ ଚାଲିଲା ବେଳେ ଯେମିତି ହୁଏ। ତ ଦେଖନ୍ତୁ ସେଇ ପ୍ରକାର ମୁଭମେଣ୍ଟଟା ଆସିଲା। ମାନେ ମୁଁ ଦୁଇଟା ହାତର ମୁଭମେଣ୍ଟଟା ତିଆରି କରିନି, କିନ୍ତୁ କମ୍ପ୍ୟୁଟରରେ ମୁଁ ଏଇଭଳିଆ ସିଷ୍ଟମ୍ କରିଲି ଯେମିତି 40ଟା ଫ୍ରେମ୍ ଅଟୋମେଟିକାଲି ଡ୍ରଇଂ ହେଲା ଭଳିଆ ଆସିଲା, ପୁରା ପରଫେକ୍ଟଲି ଆସିଲା। ଆଉ ପୁଣି ଗୋଟେ ହାତ କଲା ପରେ ତାକୁ ଗ୍ରାଫିକ୍ରେ ଲୁପିଂ କରିକି ଦୁଇଟା ହାତ କଲା ଭଳିଆ କରାହେଲା। ତ ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ, ଗୋଡ଼ଟା ବି କରିବେ ଆଉ ଗୋଡ଼ଟାକୁ ବି ମୁଭମେଣ୍ଟ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ବେସିକ୍ସରେ କେମିତି ବୋନ୍ ଟୁଲ୍କୁ ନେଇକି କ୍ୟାରେକ୍ଟର ଆନିମେସନ୍ ତିଆରି କରିବେ।